କଣ ଆପଣ ଆଖୁ ରସ ପିଇବାକୁ ପସନ୍ଦ କରନ୍ତି କି? କେଉଁମାନଙ୍କ ପାଇଁ ଆଖୁ ରସ ହାନିକାରକ ଆପଣ ଜାଣନ୍ତି କି? ଖରାଦିନେ ଆଖୁ ରସ ଟ୍ରେଣ୍ଡରେ ରହିଥାଏ। ରାସ୍ତା କଡ଼ରେ ଥିବା ଆଖୁ ରସ ଷ୍ଟଲରୁ ଗିଲାସେ ଆଖୁ ରସ ନ ପିଇଲେ ମନ ଶାନ୍ତି ହୁଏ ନାହିଁ। ଏଥିରେ glucose, sucrose, vitamin B, C, calcium, iron, potassium, antioxidant ଭଳି ପୋଷକ ତତ୍ତ୍ୱ ରହିଛି, ଯାହା ଶରୀରରେ ଜଳୀୟ ଅଂଶ ବଜାୟ ରଖିବା ସହିତ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ କିଛି ଏମିତି ରୋଗ ବା ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଯେଉଁଥିରେ ଆଖୁ ରସ ଖାଇବା କ୍ଷତିକାରକ ହୋଇପାରେ। ତେବେ ଆଖୁ ରସରେ ଉଚ୍ଚ ମାତ୍ରାରେ ପ୍ରାକୃତିକ ଶର୍କରା ରହିଛି, ଯାହା ରକ୍ତରେ ଶର୍କରା ସ୍ତରକୁ ତୁରନ୍ତ ବୃଦ୍ଧି କରିପାରେ। ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ କ୍ଷତିକାରକ ହୋଇପାରେ। ଯେଉଁମାନେ ରକ୍ତ ଶର୍କରା ନିୟନ୍ତ୍ରଣ କରିବାକୁ ଔଷଧ କିମ୍ବା ଇନ୍ସୁଲିନ ଉପରେ ନିର୍ଭର କରନ୍ତି, ସେମାନେ ଆଖୁ ରସ ଖାଇବା ଉଚିତ ନୁହେଁ। ଆଖୁ ରସରେ ଉଚ୍ଚ କ୍ୟାଲୋରି ରହିଛି। ଯେଉଁମାନେ ଓଜନ କମାଇବା ପାଇଁ କମ୍ କ୍ୟାଲୋରି ଡାଏଟ୍ ଅନୁସରଣ କରୁଛନ୍ତି, ସେମାନଙ୍କ ପାଇଁ ଆଖୁ ରସ ଅନୁପଯୁକ୍ତ। ଅତ୍ୟଧିକ ସେବନ ଓଜନ ବୃଦ୍ଧି ଓ ମେଟାବୋଲିକ ସିଣ୍ଡ୍ରୋମର ଆଶଙ୍କା ବଢ଼ାଇପାରେ। ଆଖୁ ରସରେ ଉଚ୍ଚ ଶର୍କରା ଥାଏ, ଯାହା irritable bowel syndrome, gastroesophageal reflux disease କିମ୍ବା ଫ୍ରୁକ୍ଟୋଜ ଥିବା ରୋଗୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଏହା ଗ୍ୟାସ୍, ଅମ୍ଳତା କିମ୍ବା ଝାଡ଼ା ଭଳି ଲକ୍ଷଣକୁ ବୃଦ୍ଧି କରିପାରେ। ଆଖୁ ରସରେ ଥିବା ଶର୍କରା ଦାନ୍ତରେ ବ୍ୟାକ୍ଟେରିଆ ସହ ପ୍ରତିକ୍ରିୟା କରି ଦାନ୍ତ କ୍ଷୟ କିମ୍ବା ଗହ୍ୱର ସୃଷ୍ଟି କରିପାରେ। ବିଶେଷତଃ ଯେଉଁମାନେ ଦାନ୍ତର ସମସ୍ୟାରେ ପୀଡ଼ିତ ଅଛନ୍ତି, ସେମାନେ ଆଖୁ ରସ ଠାରୁ ଦୂରରେ ରହିବା ଉଚିତ। ସେହିପରି ଆଖୁ ରସରେ ପୋଟାସିୟମ ରହିଛି, ଯାହା ରକ୍ତଚାପକୁ କମାଇପାରେ। ଯେଉଁମାନେ ଲୋ ବ୍ଲଡ ପ୍ରେସରରେ ପୀଡ଼ିତ, ସେମାନଙ୍କ ପାଇଁ ଅତ୍ୟଧିକ ଆଖୁ ରସ ମୁଣ୍ଡ ବୁଲାଇବା, କ୍ଳାନ୍ତି କିମ୍ବା ଚେତା ହରାଇବା ଭଳି ଲକ୍ଷଣ ସୃଷ୍ଟି କରିପାରେ। ସେହିପରି ଆଖୁ ରସରେ ପୋଟାସିୟମ ଓ ଫସଫରସର ମାତ୍ରା ଅଧିକ ଥାଏ, ଯାହା ଦୀର୍ଘସ୍ଥାୟୀ କିଡନୀ ରୋଗ ଥିବା ରୋଗୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଅତ୍ୟଧିକ ପୋଟାସିୟମ ହାଇପରକ୍ୟାଲେମିଆ ଭଳି ଗମ୍ଭୀର ଅବସ୍ଥା ସୃଷ୍ଟି କରିପାରେ। କିଡନୀ ରୋଗୀମାନେ ଆଖୁ ରସ ଖାଇବା ପୂର୍ବରୁ ନେଫ୍ରୋଲୋଜିଷ୍ଟଙ୍କ ପରାମର୍ଶ ନେବା ଉଚିତ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।